ବୁର୍ଲା ଭିମସାରରେ ପିଜି ଡାକ୍ତର ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ପରେ ଉତ୍ତେଜନା ଦେଖିବାକୁ ମିଳିଛି। ସ୍ଥିତିକୁ ନଜରରେ ରଖି ବୁର୍ଲା ମେଡିକାଲରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବିଳମ୍ବିତ ରାତିରେ କୌଣସି କଥାକୁ ନେଇ ଜଣେ ପିଜି ଡାକ୍ତର ଏବଂ ଜଣେ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ସହ ହାତାହାତି ହୋଇଥିଲା, ଯାହା ସୁରକ୍ଷାକର୍ମୀଙ୍କର ସଂଗଠନ ତରଫରୁ ପୂର୍ବ ବୁଲେଟିନ୍ଗୁଡ଼ିକରେ ପ୍ରତିକ୍ରିୟା ରହିଥିଲା ଯେ ପିଜି ଡାକ୍ତରମାନେ ଛାତ୍ରମାନେ ମଦ ପିଇବାକୁ ଯାଉଥିଲେ ଏବଂ ସେଥିପାଇଁ ସୁରକ୍ଷାକର୍ମୀଙ୍କୁ ପାଣି ମାଗିବା ପାଇଁ କହିଥିଲେ। ପାଣି ଆଣିବା ପାଇଁ ସୁରକ୍ଷାକର୍ମୀ ପାଣି ନେଇ ଦେବା ପରେ ତାଙ୍କୁ ରାଗିଂ କରିବା ଆରମ୍ଭ କରିଦେଇଥିଲେ, ଯାହାକୁ ନେଇ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଏଥିରେ ଜଣେ ସୁରକ୍ଷାକର୍ମୀ ଆହତ ହେବା ସହ ଜଣେ ପିଜି ଡାକ୍ତର ଆହତ ବି ହୋଇଥିଲେ। ଏ ଘଟଣାକୁ ନେଇ ମେଡିକାଲରେ ଚାପା ଉତ୍ତେଜନା ଲାଗି ରହିଛି। ପିଜି ଡାକ୍ତରୀ ଛାତ୍ରମାନେ ବୁର୍ଲା ଫାଣ୍ଡି ଭଙ୍ଗାରୁଜା କରିବା ସହ ସୁରକ୍ଷାକର୍ମୀଙ୍କ କାଉଣ୍ଟର ଭାଙ୍ଗିଥିବା ଅଭିଯୋଗ ହୋଇଛି। ସେପଟେ ନ୍ୟାୟ ଦାବିରେ ଶହ ଶହ ସୁରକ୍ଷାକର୍ମୀ ବୁର୍ଲା ଥାନା ଆଗରେ ଏକାଠି ହୋଇଛନ୍ତି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ରହୁଛନ୍ତି। ଗୁଣମଣି, କୌଣସି ପ୍ରକାର ପ୍ରତିକ୍ରିୟା ଅପରପକ୍ଷ ତରଫରୁ ଆସିଲାଣି? କାରଣ ସୁରକ୍ଷାକର୍ମୀଙ୍କ ତରଫରୁ ଆମେ ପ୍ରତିକ୍ରିୟା ନେଇଥିଲେ, କିନ୍ତୁ ପିଜି ଡାକ୍ତରଙ୍କ ତରଫରୁ କିଛି ପ୍ରତିକ୍ରିୟା ବା ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ କିଛି ପ୍ରତିକ୍ରିୟା ବାବଦରେ?
ଦେଖନ୍ତୁ, ମେଡିକାଲ କର୍ତ୍ତୃପକ୍ଷ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ମେଡିକାଲ କାଉନସିଲ ବୈଠକରେ ନିଷ୍ପତ୍ତି ହେବ ଯେ ପରବର୍ତ୍ତୀ ପଦକ୍ଷେପ କ'ଣ ଗ୍ରହଣ କରାଯିବ। କିନ୍ତୁ ଏ ଯେଉଁ ମାଡ଼ କଥା, ଆକ୍ରମଣ, ଭଙ୍ଗାରୁଜା, ଏ ତମାମ ଘଟଣା ଯେତେବେଳେ ଆମେ ପ୍ରତିକ୍ରିୟା ମାଗିଥିଲୁ, ବୁର୍ଲା ଡିନ୍ କୁହନ୍ତୁ ଭିମସାରର କିମ୍ବା ଯିଏ ରହିଛନ୍ତି ସୁପରିଟେଣ୍ଡେଣ୍ଟ, ସେ ଗୋଟିଏ କଥା କହିଥିଲେ, ସୁରକ୍ଷାକର୍ମୀ ପିଜି ଡାକ୍ତରଙ୍କ ମଧ୍ୟରେ ମନାନ୍ତର ମତାନ୍ତର ହେଇଛି, ଭଙ୍ଗାରୁଜା କଥା ଆମେ ଶୁଣୁଛୁ, କିନ୍ତୁ କଥାର କ'ଣ ସତ୍ୟାସତ୍ୟ ଅଛି ଆମେ ଏପର୍ଯ୍ୟନ୍ତ ତାହା ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ପାରିନାହୁଁ, କିମ୍ବା ଏ ନେଇ ଥାନାରେ ଏତଲା ଦିଆଯିବ ନା ନାହିଁ ସେ ନେଇ ମଧ୍ୟ କୌଣସି ପ୍ରକାର ସ୍ଥିର ହୋଇନାହିଁ। ଅନ୍ୟପକ୍ଷରେ ଆପଣ ଜାଣିଥିବେ, ଭିମସାରର ଯେଉଁ ସୁରକ୍ଷାକର୍ମୀ ସେମାନେ ଏତଲା ଦେଇଛନ୍ତି ଡାକ୍ତରଙ୍କ ନାଁରେ, କିନ୍ତୁ ଏମାନଙ୍କ ପକ୍ଷରୁ କୌଣସି ପ୍ରକାର ଏତଲା ଏପର୍ଯ୍ୟନ୍ତ ହୋଇନାହିଁ। ମେଡିକାଲ କାଉନସିଲ ବୈଠକରେ ବା ବୁର୍ଲା ଯେଉଁ ମେଡିକାଲର କାଉନସିଲ ବୈଠକରେ ନିଷ୍ପତ୍ତି ହେବ ଯେ ପରବର୍ତ୍ତୀ ପଦକ୍ଷେପ କ'ଣ ଗ୍ରହଣ କରିବେ। ଛାତ୍ରଛାତ୍ରୀଙ୍କୁ ମଧ୍ୟ ଡାକି ସେ ପଚରା ଉଚରା କରୁଛନ୍ତି। ତାଙ୍କର କ୍ୱେରି ବା ତାଙ୍କର ଯାହା ଅଭିଯୋଗ ରହିଥିଲା କର୍ତ୍ତୃପକ୍ଷ ଶୁଣି ସାରିଛନ୍ତି। ଆଗକୁ କ'ଣ ନିଷ୍ପତ୍ତି ହେବ ତା ଉପରେ ନଜର ରହିବ।
ନିହାତି ଭାବରେ ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ ଗୁଣମଣି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ସୁରକ୍ଷାକର୍ମୀମାନେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା କେତେ ଦୂର ସତ୍ୟ, ଡାକ୍ତରୀ ଛାତ୍ରଙ୍କର କିଭଳି ରହିଥିଲା ହାବଭାବ ସେ ସମୟରେ। ତେଣୁ ତଦନ୍ତ ଆଗକୁ ବଢୁଛି, କିନ୍ତୁ ଏ ସବୁ ଭିତରେ ଯାହା ଆପଣ ମଧ୍ୟ ସୂଚନା ରଖୁଥିଲେ, ପୋଲିସର କାର୍ଯ୍ୟାନୁଷ୍ଠାନ ଭିତରେ ଟିକେ ନିଷ୍କ୍ରିୟତା ଦେଖିବାକୁ ମିଳୁଛି। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।